ବଜାରକୁ ଆସିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ହାତ ବୁଣା ମାସ୍କ। ଏଥିପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନିୟମଗିରି ଅଞ୍ଚଳ ଏବେ ବେଶ ଚଳଚଞ୍ଚଳ, କାରଣ ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି ନିୟମଗିରିର ଡଙ୍ଗରିଆ ଜନଜାତି। ଆଉ ମାସ୍କରେ ଫୁଟି ଉଠିଛି ସେମାନଙ୍କର ସ୍ୱତନ୍ତ୍ର କଳା କାରିଗରର ଝଲକ। ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଥିବା ଡଙ୍ଗରିଆମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ଏଭଳି ନୂଆ ପ୍ରୟାସ କରିଛି ଆଦିବାସୀ କଲ୍ୟାଣ ବିଭାଗ।
କରୋନା ଯୁଦ୍ଧରେ ସାମିଲ ନିୟମଗିରିର ଆଦିବାସୀ। ମାସ୍କ ତିଆରିରେ ଲାଗିଛନ୍ତି ବିଷମକଟକ ବ୍ଲକ ନିୟମଗିରି ଅଞ୍ଚଳରେ ଥିବା କୁର୍ଲି, ଖମ୍ବେସି, ହୁଟେସି ଓ ହୁଣ୍ଡିଜାଲି ଗାଁର ଡଙ୍ଗରିଆ ଆଦିବାସୀ। ହାତରେ ବୁଣୁଛନ୍ତି ସୁନ୍ଦର ସୁନ୍ଦର ମାସ୍କ। ପିଲାଠୁ ବୟସ୍କ ସମସ୍ତେ ଲାଗି ପଡ଼ିଛନ୍ତି ଏହି କାମରେ। କପଡ଼ା ଉପରେ ଏଭଳି ହାତବୁଣା କାମକୁ ଆଦିବାସୀଙ୍କ ଭାଷାରେ କୁହାଯାଏ ସୋଲ ବା କପଡ଼ା ଗୁନ୍ଦା। ହସ୍ତଶିଳ୍ପ କାମ କପଡ଼ା ଗୁନ୍ଦାର ଢେର ଚାହିଦା ରହିଛି ଅନ୍ତର୍ଜାତୀୟ ବଜାରରେ। ମାସ୍କ ତିଆରିରେ ସେହି କଳାତ୍ମକ ଛାପ ଦେଉଛନ୍ତି ଡଙ୍ଗରିଆ ଆଦିବାସୀ।
ସରକାରଙ୍କ ଥ୍ରୋରୁ ଯେଉଁ ମାସ୍କ ତିଆରି କରିବେ, ସେଠୁ 50 ଟଙ୍କା ପାଇବେ ବୋଲି ଆମେ ଭାବୁଛୁ। ଆଉ ସେମାନେ 50 ଟଙ୍କା ପାଇଲେ ସେମାନେ ବି ଖୁସି ହେବେ ବୋଲି ଆମେ କହୁଛୁ।
ଏଟା ସିଲେଇଲେ ଆମକୁ ଗୋଟେ 5-10 ଲାଭ ବୋଲି ଏଟା 50 ଟଙ୍କା ଗୋଟେ ମଶାକୁ ଗୋଟେ 50 ଟଙ୍କା, ସେଥିପାଇଁ ସେଟା କରିଛନ୍ତି।
ଲକଡାଉନ ଯୋଗୁଁ କପଡ଼ା ଗୁନ୍ଦା ସାମଗ୍ରୀର ବିକ୍ରିବଟା ବନ୍ଦ ହେବା ପରେ ହାତ ବାନ୍ଧି ବସି ରହିଥିଲେ ଏସବୁ ଜନଜାତି କାରିଗର। ଆଦିବାସୀ କଲ୍ୟାଣ ବିଭାଗ ଚିନ୍ତା କଲା, କପଡ଼ା ଗୁନ୍ଦାରେ ଯଦି ମାସ୍କ ତିଆରି ହୁଏ ତେବେ ଡଙ୍ଗରିଆମାନେ ଦି ପଇସା ପାଇବେ, ତା ସହ ମାସ୍କର ସଙ୍କଟ ବି ଦୂର ହୋଇଯିବ। ବାସ୍, ସେଇଆ ହେଲା। ମାସ୍କ ତିଆରି ଦାୟିତ୍ୱ ଦିଆଗଲା ଡଙ୍ଗରିଆ କାରିଗରଙ୍କୁ। ଆବଶ୍ୟକ ସାମଗ୍ରୀ ଛୁଞ୍ଚି, ରଙ୍ଗସୂତା ଏବଂ ଏମ୍ବ୍ରଏଡରୀ ମାଗଣାରେ ଯୋଗାଇ ଦେଲା ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। ଏବେ 100ରୁ ଅଧିକ ଡଙ୍ଗରିଆ ପରିବାର ନିୟୋଜିତ ହୋଇଛନ୍ତି ମାସ୍କ ତିଆରିରେ। ଗୋଟିଏ ମାସ୍କ ପିଛା ପାରିଶ୍ରମିକ ଦିଆଯାଉଛି 50 ଟଙ୍କା। ମାସ୍କର ମାର୍କେଟିଂ କରୁଛି ଆଦିବାସୀ ସମୁଦାୟ ଉନ୍ନୟନ ନିଗମ ବା ଟିଡିସିସି।
ଆମେ ତାଙ୍କୁ ର ମ୍ୟାଟେରିଆଲ୍ସ ଦେଇଛୁ, କପଡ଼ା, ସୂତା, ଛୁଞ୍ଚି ସମସ୍ତ ଯୋଗାଇ ଦେଉଛୁ ଏବଂ ତାଙ୍କୁ ପାରିଶ୍ରମିକ ଗୋଟେ ପିସ୍ରେ 50 ଟଙ୍କା ଲେଖା ପ୍ରଦାନ କରିବୁ, ଯାହାଦ୍ୱାରା କି ସେମାନେ 5-6ଟା ପିସ୍ ପ୍ରତ୍ୟେକ ମହିଳା ଗୋଟେ ଦିନରେ କଲେ ଆଟଲିଷ୍ଟ ସେମାନେ ଦିନକୁ 250-300 ଟଙ୍କା ରୋଜଗାର କରିପାରିବେ।
ଜନଜାତିଙ୍କ ପରମ୍ପରା ସହ ଏହି କଳାକୃତି ଜଡ଼ିତ, ଯାହା ଫୁଟି ଉଠିଛି ମାସ୍କରେ। ଆଖିକୁ ଅତି ସୁନ୍ଦର ଦେଖାଯାଉଥିବା ଏହି ମାସ୍କର ଫ୍ୟାସନ ବଜାରରେ ମଧ୍ୟ ଚାହିଦା ବଢ଼ିବ ବୋଲି ଆଶା କରାଯାଉଛି।
ଲକଡାଉନ ଯୋଗୁଁ ଜନଜାତିଙ୍କ ହାତବୁଣା ସଲ୍ ବା କପଡ଼ା ଗୁନ୍ଦା ସମ୍ପୂର୍ଣ୍ଣ ବିକ୍ରିବଟା ବନ୍ଦ ହେଇଗଲା। କିନ୍ତୁ ଏବେ ଏକ ନୂଆ ଆଶାର ସଞ୍ଚାର ଖେଳିଯାଇଛି, କାରଣ ରାଜ୍ୟ ସରକାର ଏହି ଜନଜାତିଙ୍କୁ କପଡ଼ା ଗୁନ୍ଦାରେ ମାସ୍କ ତିଆରି କରିବା ପାଇଁ ଅନୁମତି ଦେଇଛନ୍ତି। ନିୟମଗିରି ଅଞ୍ଚଳରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।